ଏ ଦୁନିଆରେ ଯେଉଁ ବ୍ୟକ୍ତି ଛାତିକୁ ପଥର କରି ସହିଥାଏ, ସେ ବସିଥାଏ ଦୁନିଆର ବଡ଼ ଦଣ୍ଡରେ। ଆଉ ଯେଉଁ ବ୍ୟକ୍ତି ପର୍ବତ ପରି ଅଚଳ ହୋଇ ରହିଥାଏ, ସେ ବସିଥାଏ ବିଶ୍ୱର ଶ୍ରେଷ୍ଠର ଆସନେ। ନଚେତ୍ ସିମେଇ ତୁଳା ପରି ହାଲୁକା ହୋଇ ପବନରେ ଉଡ଼ି ଯାଇଥାଏ ମାନ ସମ୍ମାନ ତାହାର। ହଁ, ମାନ ସମ୍ମାନ ତାହାର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ଭୋଳାନାଥ।
ଦେବର୍ଷି, ହଠାତ୍ ଆଗମନ ଏ କୈଳାସ କନ୍ଦରେ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମର ପତ୍ନୀ ଦେବୀ ଗଙ୍ଗା କଳି କରିଛନ୍ତି ପ୍ରଭୁ କେଶବଙ୍କ ସଙ୍ଗେ। ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି?
ପ୍ରଭୁ।
ଗଙ୍ଗା ପୁଣି କଳି କରୁଛନ୍ତି ନାରାୟଣଙ୍କ ସହିତ?
ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, କୌଣସି ମାତା କଣ ତା ପୁତ୍ରର ମୃତ୍ୟୁକୁ ଭୁଲି ପାରୁଛନ୍ତି? ତେଣୁ ଦେବୀ ଗଙ୍ଗା ନିଜ ପୁତ୍ର ଭୀଷ୍ମର ମୃତ୍ୟୁ କଣ ଭୁଲି ପାରିଛନ୍ତି?
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ, କ୍ରୋଧେ କମ୍ପୁଅଛି ମହି ଭୁବନ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ, କ୍ରୋଧେ କମ୍ପୁଅଛି ମହି ଭୁବନ। ପୁତ୍ର ବିଚ୍ଛେଦରେ ଜଳୁଛି ମହୀର, ପୁତ୍ର ବିଚ୍ଛେଦରେ ଜଳୁଛି ମହୀର। ଗଙ୍ଗା ମାତା ଆଜି ବିଷର୍ଣ୍ଣ, ବିଷର୍ଣ୍ଣ, ବିଷର୍ଣ୍ଣ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ। ଭାରତ ସମରେ ସେ ବୀର ଅର୍ଜୁନ, ଭୀଷ୍ମ ମହାରଥୀ କରିଲେ ନିଧନ।
ଦେବର୍ଷି।
ଭାରତ ସମରେ ସେ ବୀର ଅର୍ଜୁନ, ଭୀଷ୍ମ ମହାରଥୀ କରିଲେ ନିଧନ। ଲତା ସୁଖେ ନୟନ ନୟନ ନୟନ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ। ପ୍ରଭୁ ଯେ କେଶବ ରଖି ସଖା ଭାବ, ଗଙ୍ଗା ମାତା ସଙ୍ଗେ କରିଛନ୍ତି ଖେବ। ଭାରତ ସମରେ ସେ ବୀର ଅର୍ଜୁନ, ଗଙ୍ଗା ମାତା ସଙ୍ଗେ କରିଛନ୍ତି ଖେବ। ରଖନ୍ତୁ ମାଳୟ ସମ୍ମାନ ସମ୍ମାନ ସମ୍ମାନ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋର ବଚନ।
ନାଇଁ ଦେବର୍ଷି, ନା।
ନାରାୟଣ।
ଅସହ୍ୟ, ଅସହ୍ୟ ସେ କେଶବର ଭର୍ତ୍ସନା ଲାଞ୍ଛନା। ମୋ ପତ୍ନୀ ଗଙ୍ଗାକୁ କରିଣ ପ୍ରଚଣ୍ଡ, ଜଳିବ ତ୍ରିପୁର, ଜଳିବ ଏ ବିଶ୍ୱ ଚରାଚର।
ଭୋଳାନାଥ।
ଜଳିବ ସେ ତୃତୀୟ ପାଣ୍ଡବ ଅର୍ଜୁନ। ଦେବର୍ଷି।
ଭୋଳାନାଥ।
ଛଡ଼ାଇ ଦେବୀ ତା ଅହଙ୍କାରରେ ମତେ ମାଣିଛି ସାମାନ୍ୟ ଛାର।
କଥା ମନେ ଦେଲା ବ୍ୟଥା, କହି କଟୁ କଥା ମନେ ଦେଲା ବ୍ୟଥା, ଜାଳିଛି ଅନ୍ତର ମୋର ହେ, ଛଡ଼ାଇ ଦେବି ତା। ରଖିବ କି ସଖା ସେ କେଶବ ଏକା, ରଖିବ କି ସଖା ସେ କେଶବ ଏକା, କାଟିବି ଅର୍ଜୁନ ଶିର, ଛଡ଼ାଇ ଦେବି ତା। କାନ୍ଦିବ ବସିଣ ଲୁହ ଗଡ଼ାଇଣ, କାନ୍ଦିବ ବସିଣ ଲୁହ ଗଡ଼ାଇଣ, ମଳୟର ଏହି ଗିର, ଛଡ଼ାଇ ଦେବି ତା ଅହଙ୍କାର।
ନାରାୟଣ ନାରାୟଣ ନାରାୟଣ। ଭୋଳାନାଥ, କୃଷ୍ଣ ଅର୍ଜୁନଙ୍କ ସଙ୍ଗେ କରନ୍ତୁ ସମର।
ଦେବର୍ଷି।
ଆଉ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମାତା ଦେବୀଙ୍କର ସମ୍ମାନ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାରାୟଣ। ଦିନେ ପତ୍ନୀ ସତୀ ପାଇଁ ଯାଇଥିଲି ଦକ୍ଷ ଯଜ୍ଞ ସ୍ଥଳ। ସେଠାରେ ଶୁଣି ନିନ୍ଦା ଭର୍ତ୍ସନା ଲାଞ୍ଛନା, ସତୀ ଡେଇଁ ପଡ଼ିଥିଲେ ସେଇ ଯଜ୍ଞର କୁଣ୍ଡକୁ। ତାଙ୍କ ବିଚ୍ଛେଦରେ ହୋଇ ଆତ୍ମହରା ଶାଶୁକୁ ଦେଖାଇଲି ଉଣ୍ଡ, ଆଉ କାଟିଲେ ତ୍ରିଶୂଳେ ଶ୍ୱଶୁର ଦକ୍ଷଙ୍କର ମୁଣ୍ଡ। କି କରିବି ମୁହିଁ, ଆଜି ପୁଣି ଘଟିବ ଦୁର୍ଦିନ। ହଁ, ଆଜି ପୁଣି ଘଟିବ ଦୁର୍ଦିନ। ଗଙ୍ଗା।
ନା ସ୍ୱାମୀ, ମତେ ପୁଣି ସେ ଉତ୍ତାଳ ରୂପକୁ ଧାରଣ କରିବାକୁ ପଡିବ।
ଗଙ୍ଗା।
ନିଶ୍ଚୟ ଧାରଣ କରିବି ସେ ଭୟଙ୍କରୀ ରୂପ।
ଗଙ୍ଗା, ଥୟଧର ଦେବୀ, ଧ୍ୱଂସ କର ନାହିଁ କାହାର ସଂସାର, ଧ୍ୱଂସ କର ନାହିଁ ବିଶ୍ୱ ଚରାଚର, ଆଉ ଧ୍ୱଂସ କର ନାହିଁ ଏ ମହାକାଳ ଶିବର ସମ୍ମାନ।
ନା ସ୍ୱାମୀ, ନା ସ୍ୱାମୀ, ନା। ସେ ଗୌଡ଼ କୃଷ୍ଣ କେଶବ, ସେ କଣ ବସିବ ଆମଠାରୁ ଉଚ୍ଚର ଆସନରେ? ମତେ ପୁଣି କରିବ ଧିକ୍କାର।
ଗଙ୍ଗା।
ତୁମକୁ ଧିକ୍କାର କରି କହିବା ଲଙ୍ଗଳ ଅଭଦ୍ର ଜଟିଆ ବୋଲି।
ଗଙ୍ଗା।
ସେଟା ହାରିବ, ସେଟା ହାରିବ, ସେଟା ହାରି ମୋ ଚରଣ ଧରିବ। ସେଟା ହାରିବ, ସେଟା ହାରିବ। ସେଟା ହାରିବ, ସେଟା ହାରିବ, ସେଟା ହାରି ମୋ ଚରଣ ଧରିବ। ସେଟା ହାରିବ।
ଗଙ୍ଗା।
ମୁହିଁ ଯେ ଅଟଇ ନିର୍ଘାତ ନନ୍ଦିନୀ, ଶକ୍ତି ବଳେ ମୁହିଁ ବିଶ୍ୱରେ ବନ୍ଦିନୀ। ମୁହିଁ ଯେ ଅଟଇ ନିର୍ଘାତ ନନ୍ଦିନୀ, ଶକ୍ତି ବଳେ ମୁହିଁ ବିଶ୍ୱରେ ବନ୍ଦିନୀ।
ଗଙ୍ଗା।
କାନ୍ଦିବ ବସିଣ ଲୁହ ଗଡ଼ାଇଣ, କାନ୍ଦିବ ବସିଣ ଲୁହ ଗଡ଼ାଇଣ, ମାନ ମହତତା ସରିବ। ଦେଖିବି କିପରି ରଖିବ ବୈଶବ, ଅର୍ଜୁନର ପ୍ରାଣ ପୁତ୍ର ହସ୍ତେ ଯିବ। ଦେଖିବି କିପରି ରଖିବ କେଶବ, ଅର୍ଜୁନର ପ୍ରାଣ ପୁତ୍ର ହସ୍ତେ ଯିବ। ଅଭିଶାପ ମୋର ପଡ଼ିବ ନିଶ୍ଚୟ, ଅଭିଶାପ ମୋର ପଡ଼ିବ ନିଶ୍ଚୟ, ମଳୟ ପ୍ରତିଶୋଧ ନେବ। ସେଟା ହାରିବ, ସେଟା ହାରିବ।
ଗଙ୍ଗା, ଗଙ୍ଗା, ନାଇଁ।
ସେ କେଶବର ଭର୍ତ୍ସନା ଲାଞ୍ଛନା। ମୋ ପତ୍ନୀ ଗଙ୍ଗାକୁ ଦେଇଛି ଘୋର ଅପମାନ। ଏ ଅପମାନର ମୁଁ ନେବି ସେମାନଙ୍କ ଠାରୁ ଚରମ ପ୍ରତିଶୋଧ, କାହିଁକି ନା ମୋ ପତ୍ନୀ ଗଙ୍ଗା ପାଇଁ ମୁଁ ଧରିଛି ମହାକାଳ ବେଶ। କାରଣ ମୁଁ ହେଉଛି ମହାକାଳ କରାଳ କପାଳୀ।